ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ପ୍ରଖ୍ୟାତ ଅଭିନେତା, ଓଡ଼ିଆ ସିନେ ଜଗତର ଜଣେ ରାଜନେତା, ଭାରତୀୟ ଜନତା ପାର୍ଟିର ଶ୍ରୀ ଶ୍ରୀତମ ଦାସ ମହୋଦୟଙ୍କ ନିକଟରେ। କିଛି ପାର୍ବଣର ବାର୍ତ୍ତା ନେବା ଆଉ କିଛି ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। କଣ କହିବେ?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ, ସେଇଟା ବଡ଼ କଥା। ଏବଂ ଯାହା କରୁଛନ୍ତି ଅନ୍ୟର ଯେମିତି କ୍ଷତି ନ ହଉ, ସେ ବିଷୟରେ ଚିନ୍ତା କରନ୍ତୁ।
ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ନିଶା ମୁକ୍ତ ଶୋଭାଯାତ୍ରା, କିନ୍ତୁ ବର୍ତ୍ତମାନ ଚାଲିଛି ନିଶା ଶକ୍ତ ଶୋଭାଯାତ୍ରା। ତା ବିଷୟରେ ଆପଣ କଣ କହିବେ?
ବହୁତ କଷ୍ଟ କଥା, ବହୁତ ଖରାପ କଥା। ଅବିକା ସମୟରେ ଦେଖନ୍ତୁ କିପରି ଭାବରେ ପରିବର୍ତ୍ତନ ଘଟୁଛି। ଆଗରୁ ଯୋଉ ସୋସାଇଟିରେ ସୁଇସାଇଡ ହଉଛି ବହୁତ କମ ହଉଥିଲା, ଏବେ ଆପଣ ଦେଖିବେ ପ୍ରତ୍ୟେକ ସମୟରେ ହଉଛି ସୁଇସାଇଡ ହଉଛି। ପିଲାମାନେ ହଉଛି ଦିଗହରା ହେବା ପାଇଁ ଆରମ୍ଭ କଲେଣି। ଯେତେ ଆମେ ଆଗକୁ ଯାଉଛୁ, ସେତେ ଆମେ ପଛକୁ ଫେରୁଛୁ। ମାନେ ଆମର ମେଣ୍ଟାଲିଟି ଆମେ ସବୁବେଳେ ହଉଛି, ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ସେ ଯୋଉ ଆଗ୍ରେସନ, କାହାକୁ ଗୋଟେ ଗାଳି ଦବା, କାହାକୁ ଗୋଟେ ଖରାପ କହିବା। କିନ୍ତୁ ଆମ ସଂସ୍କୃତିରେ ସେଟା କେବେ ନଥିଲା ଯେ ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ ଆମର ଥିଲା, ଆମେ ସମସ୍ତଙ୍କୁ ଆପଣାଉଥିଲୁ। କିନ୍ତୁ ଏବେ ହଉଛି ସମୟକ୍ରମରେ ଟିକେ ହଉଛି ପରିବର୍ତ୍ତନ ଘଟିଲାଣି। ତେଣୁ ମୁଁ ଏତିକି କହିବି ସମସ୍ତଙ୍କୁ ଯେ ଆମେ ଆମ ଭିତରେ ଯୋଉ ମହିଷାସୁର ଅଛି, ତାକୁ ବଦ୍ଧ କରିବା ପାଇଁ ଏଇ ସମୟ ଆସିଛି। କୌଣସି ବାହାରେ କୌଣସି ମହିଷାସୁର ନାହାନ୍ତି ତାକୁ ଆମେ ବଦ୍ଧ କରିବା। ଆମେ ଭିତରେ ସବୁ ଟୋଟାଲ ପୃଥିବୀଟା ଯାକ ହଉଛି ଆମ ଭିତରେ। ଆମ ଭିତରେ ଯୋଉ ମହିଷାସୁର ଅଛି, ଆମେ ତାକୁ ବଦ୍ଧ କରିବା। ତେଣୁ ଆମେ ସଂକଳ୍ପ ନେବା, ଆମ ଭିତରେ ଯୋଉ ସବୁ ଖରାପ ଜିନିଷ ଅଛି, ଏଇ ଦଶହରା ପରଠାରୁ ଆମେ ଆମର ଯୋଉ ଆଣ୍ଟିଭାଇରସ ପୁରା ପୁରା କ୍ଲିନ କରିବା କଥାଟା, ସେଇଟା ହଉଛି ଏଇ ସମୟ ଆସିଛି। ଆମେ ଆମ ଭିତରେ ସବୁଗୁଡା ହଉଛି କ୍ଲିନ କରିବା, ଗୋଟେ ଭଲ ମଣିଷ ହବା ପାଇଁ ଚେଷ୍ଟା କରିବା।
ଆପଣଙ୍କୁ ଆଉ ଥରେ ଶାରଦୀୟ ଅଭିନନ୍ଦନ।